ଆମେ ଏବେ ଚିଲିକା ଯିବୁ, କାଳିଜାଇ ଯିବୁ। ବୋଟ୍ ବୁକିଂ ହେଇଯାଇଛି, ତ ବୋଟ୍ରେ ସବୁ ବସିଛନ୍ତି।
ବଢ଼ିଆ ନେଲା ସିଏ।
ସବୁ ଖାଇ ଦଉଛି ନା। ଚଢ଼େଇ ଖାଇବା, ଚଢ଼େଇ ହଗିଦେଲେ ସାର୍ଟରେ।
ଦର୍ଶକ ଦେଖନ୍ତୁ।
ଭାଇଙ୍କୁ ଟିକେ ଭୟ ଲାଗିଲା, ପାଣିଟା ବେଶୀ ଭିତରକୁ ଯେତେବେଳେ ଯାଉଛି ଡଙ୍ଗାଟା। ଇଏ ବି ପିନ୍ଧି ଦେଇଛନ୍ତି ଲାଇଫ୍ ଜ୍ୟାକେଟ୍।
ଆରେ ବସୁନା, ବାସୁନା, ରାଗୁଛ କଣ? ରାଗୁଛ।
ଡଙ୍ଗା ଯାଦୁ ଆଇଲା, ଆଇଲା, ଆଇଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ ଆପଣମାନଙ୍କୁ welcome କରୁଛି ଆଜିର ସୁନ୍ଦର ବ୍ଲଗ୍କୁ। ତ ଆଜି ଆମେ ସବୁ ଭାଇମାନେ ମିଶି ଯାଉଛୁ ବୁଲିବା ପାଇଁକା ଚିଲିକା। ତ ଟ୍ରେନ୍ରେ ଚିଲିକା ଯିବୁ, 7:45ରେ ଟ୍ରେନ୍ ଅଛି। ତ ଏବେ ଆମେ ସବୁ ଘରୁ ବାହାରୁଛୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ବୁଲାବୁଲି କରୁଛୁ, ସବୁ କିଛି ସେୟାର କରୁଛି।
ଷ୍ଟେସନ ଠିକି ବର୍ତ୍ତମାନ ଚାଲିଲୁ। ତ ସକାଳୁ ସକାଳୁ କୋଉଭଳିଆ କୋଉଠି ହେଇଛି ଆପଣମାନେ ଦେଖିପାରୁଥିବେ। ତ ଆମର ଗୋଟେ ଭାଇ, ବାଦଲ ଭାଇ, ସେ ଆମକୁ ନେଇକି ଯିବେ ଛାଡ଼ିବା ପାଇଁକା ଷ୍ଟେସନ। ସେଇଠୁ ଆମେ ଯିବୁ ଟ୍ରେନ୍ରେ ଭୁବନେଶ୍ୱର ଷ୍ଟେସନ। ଏବେ ଚାଲିଲୁ ଆମେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଆମର ଟିକେଟ୍ ହେଇକା ହେଇଯାଇଥିଲା। ତ ଟ୍ରେନ୍ ଆମର ଆସିଲା ହାରି ଏବେ। ଟ୍ରେନ୍ ଏବେ ଆମେ ବସିଲୁ। ବୁଲିବାକୁ ଯିବା ପାଇଁ ପୁରା ଖୁସି ଅଛନ୍ତି ସବୁ ପିଲା ଆମର।
ବର୍ତ୍ତମାନ ଆମେ ବାଲୁଙ୍ଗା ଷ୍ଟେସନ ଓହ୍ଲେଇଲୁ, ଏବେ ଯାଉଛୁ ଚିଲିକା।
ବାଲୁଗାଁ ଷ୍ଟେସନ ଓହ୍ଲେଇଲା ପରେ ଚାଲି ଚାଲି ଯିବାକୁ ପଡ଼ିବ ଆମକୁ ଚିଲିକା ପାଖକୁ, କାହିଁକିନା ଏଠୁ ଅଳ୍ପ ବାଟ, ତ ଆମେ ଚାଲିକି ପଳେଇବୁ ଆଉ।
ଷ୍ଟେସନ ଓହ୍ଲେଇଲା ପରେ ଏବେ ଚାଲି ଚାଲି ଯାଉଛୁ।
ଚାଲି ଚାଲି ଆମ ପିଲା ସବୁ ହାଲିଆ ହେଇଗଲେ, ତ ଏବେ ଟିକେ ଜଳଖିଆ ଖାଇବେ।
କିଛି ଖାଇକି ଆସିନି ପିଲାଟା ସକାଳୁ।
ମୁଁ ତ ଆଗୁଆ ନେଇ ଆସିଛି ପୁରୀ ଆଉ ଉପମା। ଖାଇକି ଆମେ ଆସିଲୁ ଏବେ ଚିଲିକା ପାଖକୁ। ଏଇଠି ଆମର ହେବ କାଳିଜାଇ ମନ୍ଦିର ଯିବା ପାଇଁ ବୋଟ୍ର ବୁକିଂ କରାହେବାକୁ ପଡ଼ିବ। ତ ଯାଉଛି ଏବେ ଟିକେଟ୍ କରିବୁ ବୋଟ୍ ପାଇଁକା, କାଳିଜାଇ ମନ୍ଦିର ଯିବା ପାଇଁକା ହେଲେ। ସେପଟଟା ବୁକିଂ ହେଲାନି, କାହିଁକିନା ସେଇଟା ବନ୍ଦ ଥିଲା କାଉଣ୍ଟର। ତ ଏବେ ଏପଟକୁ ଆସିଛୁ, କାଉଣ୍ଟର ବୁକିଂ କରିବୁ।
ତ ବର୍ତ୍ତମାନ ଆମେ ଚାଲିଲୁ ଚିଲିକା ବୁଲାବୁଲି କରିବା ପାଇଁକା, ବୋଟ୍ ବୁକିଂ କରିବା ପାଇଁକା। ଏଠି ବୋଟ୍ ଅଛି, ଆମେ କାଳିଜାଇ ମନ୍ଦିର ଯିବୁ ବୁଲିବା ପାଇଁକା। ଏବେ ଆମର ଚଢ଼େଇ ଖାଇବା ପାଇଁକା ଖାଦ୍ୟ କିଣା ହେବ, ଚଢ଼େଇ ଦାନା।
ନାଇଁ ବାବୁ, ଇଏ ହାତ ତିଆରି ଜିନିଷ ଦେଖିବ, ତମ ପେଣ୍ଟ କରିଦେବେ। ଚଢ଼େଇ କିନ୍ତୁ ପଡ଼ିବ ଆସିଲା ପରେ ବାଦା ପଇସା ଦେବ। 10ଟା ଜାଗାରେ 20ଟା ନ ଦେବ, ମୋର ନାଁ ନାହିଁ। ଦେଖିବ କେତେ ଚଢ଼େଇ ପଡ଼ିବେ।
କେତେ? 10 ଟଙ୍କା ଲେଖା? ଛଅଟା ଦିଅ, ଛଅଟା ଦିଅ, 50 ଟଙ୍କା। ଛଅଟା ଦିଅ, ଦିଅ, ଛଅଟା।
5 ଟଙ୍କା।
ଦେ, 50 ଟଙ୍କା।
ଆଚ୍ଛା, ଚଢ଼େଇ ଖାଇବେ ଟି?
ଖାଇବେନି, ପଇସା ନେବିନି ଆଜ୍ଞା। ଚପଲଟା ମୁଣ୍ଡରେ ବୋହିକି ପଳେଇବ। ଏଇ
ନାଇଁ ନାଇଁ, ରଖ।
ଅଶାନ୍ତି।
ନା ନା ନା।
ନାଇଁ ନାଇଁ, ରଖ।
କାଳିଜାଇ ମନ୍ଦିର ଯିବା ପାଇଁକା ବୋଟ୍ର ଟିକେଟ୍ ଆମେ କରିଦେଲୁ। ତ ଏବେ ଚାଲିଲୁ ଆମେ, ଟିକେଟ୍ କରିକି ଯାଇଛୁ ଯେହେତୁ ବସିକି ଯିବୁ ବୁଲିବା ପାଇଁକା। ବୋଟ୍ରେ ବସିବା ପୂର୍ବରୁ ଟିକେଟ୍ ଚେକିଂ ହେବ। ଯାହାର ଟିକେଟ୍ ହେଇଥିବ ସେ ସବୁ ଭିତରକୁ ଯିବେ।
ଆମେ ଏବେ ଚିଲିକା ଯିବୁ, କାଳିଜାଇ ଯିବୁ। ବୋଟ୍ ବୁକିଂ ହେଇଯାଇଛି, ତ ବୋଟ୍ରେ ସବୁ ବସିଛନ୍ତି।
ପ୍ୟାଣ୍ଟ ଓଦା ହେଇଗଲା ଭାଇମାନେ।
ପ୍ୟାଣ୍ଟ ଓଦା ହେଇଗଲା।
ଏସବୁ ଆମେ ଆଣିଛୁ ଚଢ଼େଇଙ୍କ ପାଇଁ, ଯୋଉ ଆକାଶରେ କେତେ କଣ ଉଡୁଥିବେ ଆକାଶରେ। ନାଇଁ, ଆକାଶରେ କୁମ୍ଭୀର ଦେଖି ଭାଇ ଦେବେ ସବୁ ଭିଡ଼ିଓ କ୍ୟାଚ୍ ହେଇଯାଉଛି ରେ। ବୋଟ୍ ଏବେ ଷ୍ଟାର୍ଟ ହେଇସାରିଛି। ୟୁଟ୍ୟୁବର ଦେବାଶିଷ, ଜୟ ଜଗନ୍ନାଥ। ବାହାରିଲୁ ଆମେ ଏବେ। ଦେଖନ୍ତୁ, କେତେ ସାରା ଲୋକ ବି ଭର୍ତ୍ତି ହେଇସାରିଲେଣି।
ଆମର ଏବେ ଚାଲିଲୁ ବୁଲିବାକୁ।
ଏ ବିକୁନ, ମତେ ଭିଡ଼ିଓ କର। ବିକୁନ, ଏଇଠି ଭିଡ଼ିଓ କର। ବିକୁନ, ଏଇଠି ଭିଡ଼ିଓ କର। ସେ ଆସିବେ, ଆସିବେ। ଭିଡ଼ିଓ କର ବିକୁନ, ଭିଡ଼ିଓ କର।
କରିଯିବା, ସେ ଆଇଲେ ସିନା। ଆରେ, ଫୋପାଡ଼ି ଦଉଛୁ କାହିଁ? ଖାଇବା ରହୁନୁ। ଦେ ଦେ ଦେ, ଏଇଠି ଦେବା। ହଉ, ଦେଲୁ।
ଗାଈ ବୋଧେ ସେ।
ଏଇଠି ଆସି ଖାଇବେ।
ହଁ, ସେ ଦେଖିକି ଆଉଯିବେ। ଏ ଖାଉ।
ଲସ୍।
ଆଇଲେ, ଆଇଲେ, ସବୁ ଆଇଲେ, ସବୁ ଆସିଲେ।
ଆରେ ବାବୁଲେ, ଖାଇବାକୁ ଦିଆହଉଛି। ହବେ। ନାଇଁ ନାଇଁ, ରାକେଶ, ଦେଲୁ ଖାଇବା, ପକେଇଲୁ। ପକା ତା ଯେମିତି ଧରିବ, କ୍ୟାଚ୍ ଧରିବ ସେ।
ଦେଖ ଦେଖ ଦେଖ, ଧଇଲା, ଦେଖ।
କାଇଁଆ?
ଧଇଲାନି।
ନା ରାକେଶ, ସେଇଟା ପକା, ସେଇଟା ନାଲି ନାଲି।
ଦେଖ, ଧଇଲା, ବେଶୀ ଖାଇଗଲା। ଦେଖ ଦେଖ ଦେଖ, ଗଲା ଏଇଠି।
ନା, ସେ ନାଲି କଲରଟା ଭଲ ହଉଛି।
ଦେଖ ଦେଖ ଦେଖ, ଧଇଲା, ଦେଖ।
ବାବୁ, ଆଗରେ କଣ ବସିଲୁ?
ମିନି ବରା ନିଅ ଆଉ।
ଜମା ନଉନି।
ଅନଉଛି, ଆସୁନି, ଆସିବନି ବା ସେ।
ସେ ଜାଣିଛି ଧଇଲା ମାନେ।
ଧଇଲା ମାନେ ଧଇଲା।
ଜିମ୍ ର ପଞ୍ଝା ସିଏ ହାତରେ।
ଦେଖ, ପାଣି ପଡୁଛି ବୋଲେ ଖାଉଛନ୍ତି।
ସବୁ ତ ହାତ ପାଖରେ ଯୋଉଗୁଡା ଠେଲି ଦେଖ।
ରେ।
ଠେଲା ଠେଲି।
ଆସି ହଁ, ଦେଖ, କରିଯିବେ, ନଉନି ବା।
ନଉନି ବା।
ନେଇଯା ଆସିକିରି। ଆରେ, ଦେଖେଇଲେ କଣ ହବ କି? ଆଇଲି ସିନା।
ଆସୁନାହାନ୍ତି, ଆମେ ରହିବୁ।
ମୋର ଗୋଟେ ଭିଡିଓ, ମୋର ଗୋଟେ ଭିଡିଓ। ଦେଖି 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 ଦେଖି।
ସେମିତି ରେ।
ଷ୍ଟୋରେଜ ଫୁଲ ହେଇଯିବ।
ତମେ ତ ସେ ଡିଷ୍ଟର୍ବ କରୁଛ, ସେ ନବ।
ଦେଖିପାରୁଥିବେ, ଆମେ ପୁରା ବୋଟ୍ରେ ଚିଲିକାର ହ୍ରଦର ପୁରା ମଝି ଭାଗରେ ଅଛୁ।
ସିଏ ତ ନାହିଁ।
ତାର ଅଛି ବା।
ସିଏ ନାହିଁ।
ସ୍ୱାମୀ କେମିତି ଦଉଛନ୍ତି?
ଭାଇ ଦଉଥିଲେ ଚଢେଇ ଖାଇବା, ଚଢେଇ ହଗିଦେଲେ ସାର୍ଟରେ।
ଭାଇନା ଦେଖୁଛନ୍ତି କେମିତି ହଉଛି ଭାଇନା ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଠି।
ହାତ ଧରନା, ଫୋନଟା ପଡିଯିବ ଗୋଟେ ଗଲା ସଇଲା।
ଛୁଆ ଛୁଆ ଫଟୋ ଗୋଟେ ଦେଖି, ଛୁଆ ଫଟୋ ଦେଖି।
ଇଏ ବାପା, ଇଏ ମା, ଛୁଆ।
ଗୋଟେ ଛୁଆ।
ଛୁଆ ଗୋଟେ ବଇଛି।
ଛୁଆ ଛୁଆ, ଇଏ ଛୁଆ।
ସେଇଟା କଣ ଗାଈ?
ଅନା ବାବୁ।
ସେଇଟା କଣ?
ପପୁ ହଉଛି ଛୁଆ, ମା ଏଠି, ଇଏ ହଉଛନ୍ତି ବାବା। ପାଣି ପିଇବାରେ ବ୍ୟସ୍ତ। ତାପରେ ପାଣି ଦେଇଦେଲେ ମା ପଛରୁ, ପାଟିରେ ଅଦା ପଛେଇଦେଲେ ପାଣି।
ସେ ପାଣିଟା ଆଗ ଗରମ ହଉଛି, ଖରା ମାନେ ଗରମ ହଉଛି।
ଏ ସେଇଟା କଣ ଚଢେଇଟା ପୁ?
ଚଢେଇ ମାନେ ରହୁଛି।
ସେ ଭଲ ହୁଅନ୍ତା ଟିକେ।
କଣ କିରେ? ମୁଁ ଦେଖଉଛି ରୁହ, ଜୁମ୍ କରି ଦେଖଉଛି। ଆପଣ ଜାଣିଥିବେ ଆମ ଫୋନ୍ କ୍ୱାଲିଟି।
ଏତିକି ଯାଇଥିଲା, ଫୋପାଡ଼ି ଚାଲିଲ, ଫୋପାଡ଼ି ଚାଲିଲ।
କୁଆଡ଼େ ଗଲା ସେ ଜିନିଷ? ଆଉ କଣ ଜୁମ୍ ହଉନି? ଫାଇଭ।
ଲାଇଫ୍ ଜ୍ୟାକେଟ୍ ଭାଇ ଆଣିଲେ ପିନ୍ଧିବା ପାଇଁକା। ଭାଇଙ୍କୁ ଟିକେ ଭୟ ଲାଗିଲା ପାଣିଟା ବେଶୀ ଭିତରକୁ ଯେତେବେଳେ ଯାଉଛି ଡଙ୍ଗାଟା। ଇଏ ବି ପିନ୍ଧି ଦେଇଛନ୍ତି ଲାଇଫ୍ ଜ୍ୟାକେଟ୍।
ଗଲା ଆସିଲା ପର୍ଯ୍ୟନ୍ତ ପିନ୍ଧିକି ରହିବ।
ମାନେ ଗଲା ବେଳକୁ ତାପରେ ସେଠି
ଆମକୁ ନେଇଯାଉ, ନାଇଁ ନାଇଁ, ଗାଡ଼ିରେ ପଳେଇବା। ବର୍ତ୍ତମାନ ଆମେ ଯାଉଛୁ ଚିଲିକା ମା କାଳିଜାଇ ମନ୍ଦିର। ଆଉ ଡଙ୍ଗାରେ ସବୁ ବସିକି ଯାଉଛୁ ଆମେ, ଟିକେ ଶୋଇ ଶୋଇ ମଜା ନେଇ ନେଇ ଯାଉଛୁ। ଦେଖନ୍ତୁ ସବୁ ପିଲା।
ତାହେଲେ ମତେ ବି ଲାଇଭ୍ ଆସିବାକୁ ପଡ଼ିବ। ଲାଇଭ୍ କୋଉଟା ମୁଁ ଜାଣିପାରୁନି।
ତ ଡଙ୍ଗାରେ ଯିବା ମଜା କିଛି ଅଲଗା। ଉପରେ ଲାଇଫ୍ ଜ୍ୟାକେଟ୍ ଉପରେ ଶୋଇକି ଯାଉଛି, ଲାଇଫ୍ ଜ୍ୟାକେଟ୍ ଉପରେ। ଏବେ ଆମେ କୋଉଠି ହେଲେ ରାକେଶ ଟିକେ କହିବ କି?
ଏଇଟା ଆମେ ହେଲୁ ଚିଲିକାର କାଳିଜାଇ, ମା କାଳିଜାଇ।
କଣ ଦି ଜଣ କହିଲେ କେମିତି ହବ? ଜଣେ କହିବ ନା। ହଁ, ରାକେଶ କହ।
ଏଇଠୁ 200 ମିଟର ଡିଷ୍ଟାନ୍ସ ଏଇଟା।
କଣଟା?
କାଳିଜାଇ ମନ୍ଦିର। କିନ୍ତୁ ସିଧା ନ ଯାଇକି ଏପଟେ ଗଲେ 500 ମିଟର ହେଇଯିବ ସେଟା। ରାଉଣ୍ଡ ମାରିକି ଯିବ, ଏଟା ସିଧା ଯିବ।
କେତେ ସମୟ ଲାଗିଲା? ଘଣ୍ଟାଟେ ମିନିମମ୍ ଲାଗିଲା ନା?
15 ମିନିଟ୍ ହେଲା ବସିଲା, ଘଣ୍ଟାଟେ ଲାଗିଲା।
ଏଇଠୁ ସତ କହିନା 5 ମିନିଟ୍ ଲାଗିବ।
ତୁ ତ ସେତେବେଳେ ଗପୁଛୁ ତମ ଗାର୍ଲଫ୍ରେଣ୍ଡ ସହିତ, ତୁ କେମିତି ଜାଣିବୁ କଣ କେତେ ସମୟ ଲାଗୁଛି? ଲାଇଭ୍ ଏଇଟା କୋଉଠି ଲାଇଭ୍ ଦେଖା?
15 ମିନିଟ୍ ହେଲା ଆସିଲ।
ପ୍ରାୟ ଏକ ଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ମା କାଳିଜାଇ ମନ୍ଦିର ପାଖରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମା କାଳିଜାଇଙ୍କ ମନ୍ଦିରଟି। ବାହାରେ ସବୁ ଯେଉଁ ଡଙ୍ଗା ଅଛି, ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁକା। ତ ଏବେ ଆମେ ଆସି ପହଞ୍ଚିଗଲୁ ଦର୍ଶନ କରିବା ପାଇଁକା। ଆଉ ଅଳ୍ପ ବାଟ ରହିଲା, ସେଠି ଯାଇକି ପହଞ୍ଚିଗଲେ ଆମେ ମନ୍ଦିର ଭିତରେ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖେଇବୁ।
ଏବେ ଡଙ୍ଗାଟା ରହିଲା, ଆମେ ଏବେ ଯିବୁ କାଳିଜାଇ ମନ୍ଦିର ବୁଲିବା ପାଇଁକା। କାଳିଜାଇ ମନ୍ଦିର ଚାଲିବେ ବୁଲିବା ପାଇଁକା। ପ୍ରାୟ ଘଣ୍ଟା ଲାଗେ ସେପଟ କୂଳରୁ ଏଠିକି ଆସିବା ପାଇଁକା। ଆମେ ଯାଉଛୁ ଦର୍ଶନ କରିବୁ। ଅଧଘଣ୍ଟା ଟାଇମ୍ ଦେଇ ସେ ଭିତରେ ଆସିକି ପହଞ୍ଚିବା ପରେ, ନହେଲେ ଡଙ୍ଗା ପଳେଇବ। ତେବେ କାଳିଜାଇ ମନ୍ଦିର ଯିବୁ। ଏଠି ଲେଖା ହେଇଛି ଫଟୋ ଉଠାଇ ହେବନି। ଆମେ ଯାଉଛେ ପୂଜା ସାମଗ୍ରୀ ଆଣିବା ପାଇଁକା। ମନ୍ଦିର ଭିତରେ ଫଟୋ ଉଠାଇବା ମନା ଲେଖା ହେଇଛି। ପୂଜା ସାମଗ୍ରୀ ପାଇଁ ଆସିଛୁ ଆମେ ଦୀପ ଜାଳିବା ପାଇଁକା। ଦୀପ କିଣା ହବ ଏବେ। ଦୀପ ଏବେ ଯିବ।
ପୂଜା ସାମଗ୍ରୀ ଦୀପ।
ଆରେ ବବୁଲି, କାଳିଆ ପାଇଁ ଜାଳିବୁ ନା ଜାଳିବୁ? ବବୁଲି, କାଳିଆ ପାଇଁ ଗୋଟେ ଦୀପ ଜାଳେ। ତ ଏବେ ଆମେ ଦର୍ଶନ କରିକି ଆସିଲୁ ମନ୍ଦିର ଠାକୁରଙ୍କୁ।
ଜରେ ନେ, ଜରେ ନେ।
ତୁ ଯୋଉ ଗେଲ ଖେଳୁଛୁ।
ଆରେ ବସୁନା, ବାସୁନା, ରାଗୁଛ କଣ?
ମୁଁ ତତେ କେତେବେଳେ
ରାଗୁଛ କଣ?
ଏମିତି?
ରାଗୁଛ କଣ ଯେ?
ଛାଡ଼ପତ୍ର ଦେଇ ତତେ। ଚାଲ, ଏତେ ଦିନ ପରେ ଆଇଛି, ଛୁଆ ବେଳୁ ଏ ପର୍ଯ୍ୟନ୍ତ ଆସୁନଥିଲୁ।
ରାଗେ ନା। ଭୋଗ ହେଇକି ଆଇଛି, ଭୋଗ ଏଠି ଖିଆ ହଉଛି।
ଷ୍ଟାର୍ଟ ହେଲାଣି। ଆଚ୍ଛା ଆଚ୍ଛା, ଫୋନ ତୁ।
ପଳେଇବା, ପଳେଇବା।
ଡଙ୍ଗା ଚାଲିବ। ଆଇଲା, ଆଇଲା, ଆଇଲା। ଏମିତି ଡଙ୍ଗା ଛାଡ଼ି ଦେଇଥାନ୍ତା ତାକୁ।
ଉଠିଲ, ଉଠିଲ ସେଠି।
ବୁଲାବୁଲି କରିକି ଆସିଲା ପରେ ଆମେ ଏବେ ଚାଲିଲୁ।
ନଡ଼ିଆ ଆଣିଛି, ଖାଉଛି।
ଖାଇଲୁ ଟିକେ। ଆଉ ତମ ବୋଉ ଟିକେ କହ।
ରାମ୍ପି ହେଇଗଲା।
ବାପା ରାଗିକି ବଇଛନ୍ତି ତାଙ୍କର।
ଯାଉନି, ପିଲାମାନେ ପଳେଇଲେ ତ ରାଗି।
ବିଚରେ ସବୁ ଶୋଇଛନ୍ତି।
ବଳେଇ ପଡ଼ିବ ରେ।
ଆଉ ଭାଇ ରୁଷିକି ବଇଛନ୍ତି ଉପରେ।
ଯେତେବେଳେ ବୋଉ ରାଗିଥିଲେ, ବାପା ଖୁସି ଥିଲେ। ଯେତେବେଳେ ଆମେ ଭାଉଜ ରାଗିଥିଲେ, ଭାଇ ପୁରା ଖୁସି ଥିଲେ। ପୁଅ କିନ୍ତୁ ଗଡୁଛନ୍ତି ତାଙ୍କର। ବୋଉ ଚୁଟି ବାନ୍ଧିଲେ।
କାଳି।
ଭାଉଜ ଚୁଟି ବାନ୍ଧିଲେଣି। ଭାଇ କିନ୍ତୁ ଗୀତ ଶୁଣୁଛନ୍ତି, ଚଷମା ଲଗେଇ, ସେ ଚଷମା ଲଗେଇଛନ୍ତି, ରୁମାଲ ଲଗେଇଲେଣି। କମ୍ବିନେସନ ରହୁଛି ଟିକେ ଆଉ।
ଫୁଲରେ ଭାଉଜ।
ଫାଇନାଲି ଆମେ ଆସି ପହଞ୍ଚିଯିବୁ ଏବେ କୁଡ଼ାରେ, ଯୋଉଠୁ ଆମେ ଆରମ୍ଭ ହୋଇଥିଲା ଯାତ୍ରା, ଏବେ ସମାପ୍ତି ହେବ। ବହୁତ ଲୋକ ୱେଟ୍ କରୁଛନ୍ତି କେମିତି ଘରକୁ ଯିବେ।
ଭାଇ ଚାଲ, ମୁଁ ଘରକୁ ଯାଉଛି। ଟିକେ ଟିକେ ଆଇଥିଲା।
ବାବୁ, ତମେ ଯୋଉ ବୁଲିବାକୁ ଯାଇଥିଲ, କେମିତି ଲାଗିଲା? ବୁଲାବୁଲି କଲ? ହଁ, କହୁନ, ଭଲ ଲାଗିଲା? କ'ଣ ଦେଖିଲ ସେଠି?
ମନ୍ଦିର କାଲି।
ବାହାରୁ ଆସି ଦେଖିଲା ବେଳକୁ ଏଠି ଜଣେ ଭାଇ କଙ୍କଡ଼ା ବିକୁଥିଲେ, ତ ଟିକେ କଙ୍କଡ଼ା ଦେଖିଦେଲୁ।
କେତେ କିଲୋ?
ଦେଖୁନ ତା ଦାନ୍ତ।
ବାବୁଲି ପଚାରେ।
ଖୋଲିଛି, ଦାନ୍ତରେ ପଡ଼ିବ ମାନେ ହାତ ଆଉ ରହିବ ତୁ ଭାବୁଛୁ ନା।
ଆମେ ହୋଟେଲକୁ ଏବେ ଆଇଲୁ ଖାଇବା ପାଇଁକା, ସବୁ ଫ୍ରେଶ୍ ହେଉଛନ୍ତି।
ଆମର ଏବେ ଖାଇବା ଆସିଗଲା, ତ ସବୁ ପିଲା ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଇସାରିଲା ପରେ କେହି ପିଲା ଆଉ ଚାଲିବାକୁ ଇଚ୍ଛା କରୁନଥିଲେ। ତ ଗାଡ଼ି ଆମର ଏବେ ଆସିଲା ଗୋଟେ ଅଟୋ, ବ୍ୟାଟେରୀ ଅଟୋରେ ସବୁ ବସିକି ଯିବୁ। ତ ସେ ଷ୍ଟେସନଠି ଆମକୁ ଛାଡ଼ିଦେବେ, ତ ସେଠୁ ଆମେ ଟ୍ରେନରେ ଯିବୁ।
ଏବେ ଅଟୋରେ ବସିକି ଆସିଲୁ ଷ୍ଟେସନ ଦେଇକି। ଖାଇ ପିଇକି ଅଟୋରେ ବସିକି ଆଉ ଚାଲି ହେବନି ପିଲା ସବୁ କହିଲେ। ତ ଏବେ ଆଇଲୁ ଆମେ ଷ୍ଟେସନ ଠିକି। ତ ଏବେ ଟିକେଟ୍ କଟା ହେଉଛି ଏବେ।
ଏବେ ଆମେ ୱେଟ୍ କରୁଛୁ ଟ୍ରେନ୍ କେତେବେଳେ ଆସିବ। ତ ଟ୍ରେନ୍ ଆସିଲା ମାନେ ଆମର ସବୁ ଏଠି ଟ୍ରେନ୍ ଆସିଲାଣି। ତେବେ ଟ୍ରେନ୍ରେ ବସିକି ଆମେ ଯିବୁ ଡାଇରେକ୍ଟ ଲିଙ୍ଗରାଜ ଷ୍ଟେସନ।
ଆରେ, ଖୋର୍ଦ୍ଧାର ମ୍ୟାଚ୍ ଥିଲା କଣ?
ଜୟ ମହାକାଳ କିଏ ଫାଇଟର।
ଆମର ଟ୍ରେନ୍ଟା ଡାଇରେକ୍ଟ ଲିଙ୍ଗରାଜ ଷ୍ଟେସନ ଯାଇ ନଥିଲା, ତ ଏବେ ଆମେ ଓହ୍ଲେଇଲୁ ଖୋର୍ଦ୍ଧା ଷ୍ଟେସନରେ। ଏଠି ଟ୍ରେନ୍ ଚେଞ୍ଜ କରି ଆମେ ଲିଙ୍ଗରାଜ ଷ୍ଟେସନ ଯାଇ ପହଞ୍ଚିବୁ।
ଭାଉଜ ଆଇଲେ, ତାପରେ ତାଙ୍କ ପୁଅ ଆସିବେ, ଆଉ ଭାଇ ଆଉଛନ୍ତି ପଛରେ, ଆଉ ଭାଇ ପଛରେ ଆଉଛନ୍ତି ଆଉ।
ଭାଇ କଣ ଚେନ୍ନାଇରୁ ଆସିଲ କି?
ଭାଇ ଆସିଗଲେ।
ଫୋପାଡ଼ି ଦେ ଟ୍ରେନ୍ ଭିତରୁ।
ଏଇ ଉପରେ ଚାଲି।
ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ଷ୍ଟେସନରେ। ତ ଆମର ସବୁ ବୁଲାବୁଲି ଯାତ୍ରା ଶେଷ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।